ପୋଲିସ। ତେବେ ଅନ୍ୟପଟେ ସ୍ଥାନୀୟ ଗ୍ରାମବାସୀଙ୍କ ପାଖରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ସ୍ଥାନୀୟ କଳସ ଯାତ୍ରା ଦେଖିବା ପାଇଁ ଯିବାକୁ ଚାହୁଁଥିଲେ ଯୁବତୀ। ତେବେ ଏନେଇ ପରିବାର ଲୋକେ ବାରଣ କରିବାରୁ ଆତ୍ମହତ୍ୟା କରିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ମାମଲାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ପ୍ରାଥମିକ ତଦନ୍ତରୁ 3 ଜଣ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି। ତେବେ ପ୍ରକୃତରେ କାହିଁକି ଏମାନେ ଆତ୍ମହତ୍ୟା କଲେ ସେ ନେଇ ଲାଗି ରହିଛି ସସ୍ପେନ୍ସ। ପୋଲିସ ସେ ନେଇ ତନାଘନା ଜାରି ରଖିଥିବା ବେଳେ ଗ୍ରାମବାସୀଙ୍କ କହିବା ଅନୁସାରେ ପରିବାର ଲୋକେ ଯାତ୍ରା ଦେଖିବା ପାଇଁ ନ ଛାଡ଼ିବାରୁ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି 3 ଯୁବତୀ। ପରବର୍ତ୍ତୀ ଖବରକୁ ଆସିବା। ଆଜି ହେଉଛି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଙ୍କ ଉପାସନା ପାଇଁ ଚର୍ଚ୍ଚରେ ପ୍ରସ୍ତୁତି। ସାରା ବିଶ୍ୱରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଏହାକୁ ବେଶ ଆଧ୍ୟାତ୍ମିକତାର ସହିତ ପାଳନ କରୁଛନ୍ତି। ଭାରତରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚଗୁଡ଼ିକରେ ବିଶେଷ ଭାବରେ ଆୟୋଜନ କରାଯାଉଛି। ସେହିପରି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକାଠି ହୋଇ ଯୀଶୁଙ୍କୁ ସ୍ମରଣ କରୁଛନ୍ତି। ସକାଳୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଭକ୍ତଙ୍କ ଆଗମନକୁ ଦୃଷ୍ଟି ରଖି ଚର୍ଚ୍ଚଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜିର ଦିନରେ ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହୋଇଥିଲେ। ତେବେ ପୃଥିବୀରୁ ପାପ ନାଶ କରି ଯୀଶୁ ବଳିଦାନ ଦେଇଥିଲେ। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ଗୁଡ୍ ଫ୍ରାଇଡେ ପାଳନ କରାଯାଏ। ଆଜି ପବିତ୍ର ଗୁଡ୍ ଫ୍ରାଇଡେ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଆଜି ଏକ ବିଶେଷ ଦିନ। ଏଥିପାଇଁ କଟକ ସହରର ବିଭିନ୍ନ ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସମସ୍ତ କ୍ୟାଥୋଲିକ୍ ଏବଂ ବାପ୍ଟିଷ୍ଟ ଚର୍ଚ୍ଚଗୁଡ଼ିକରେ ଗୁଡ୍ ଫ୍ରାଇଡେ ପାଳନ କରାଯାଉଛି। ପ୍ରଭୁ ଯୀଶୁଙ୍କ ଉପାସନା ପାଇଁ କ୍ୟାଥୋଲିକ୍ ଚର୍ଚ୍ଚରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏକାଠି ହୋଇ ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି। ତେବେ 2 ବର୍ଷ ପରେ ବିନା କଟକଣାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଚର୍ଚ୍ଚରେ ଏକତ୍ରିତ ହୋଇ ପ୍ରାର୍ଥନା କରିଥିବାରୁ ବେଶ୍ ଖୁସି ଅଛନ୍ତି। ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ମନୁଷ୍ୟ ଜାତିର ଉଦ୍ଧାର ପାଇଁ ନିଜର ପ୍ରାଣତ୍ୟାଗ କରିଥିଲେ।
ଈଶ୍ୱର ଆମମାନଙ୍କ ପାଇଁ ମାନବ ରୂପରେ ଧରାପୃଷ୍ଠକୁ ଆସିଲେ ଓ ପାପୀମାନଙ୍କର ପରିତ୍ରାଣ ନିମନ୍ତେ ନିଜର ପ୍ରାଣ ତ୍ୟାଗ କଲେ କ୍ରୁଶ ଉପରେ ଓ ଆମମାନଙ୍କ ଜୀବନରେ ଶାନ୍ତି, ପ୍ରେମ, ଭକ୍ତି, ପରସ୍ପର ମଧ୍ୟରେ ଆତ୍ମସମ୍ମାନ, ଶ୍ରଦ୍ଧା, ଏଇସବୁ ଆମମାନଙ୍କ ପାଇଁ ଈଶ୍ୱର ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କ ପାଇଁ ଦୁଃଖ ଅନୁଭବ କରୁଛନ୍ତି।
We feel very happy to be back in the church and have prayer freely without any fear.
ଆଜିର ମହତ୍ଵ ଏହା ଯେ ଯେଉଁ ଦଣ୍ଡ ଆମ ଉପରେ ପଡ଼ିବା କଥା, ଆମ ପାପ ପାଇଁ, ଆମ ଦୋଷ ପାଇଁ, ଆମ ଅଯୋଗ୍ୟତା ପାଇଁ, ସେଇ ଦଣ୍ଡ, ସେଇ ମୃତ୍ୟୁ ଯନ୍ତ୍ରଣା ନିଜେ ପ୍ରଭୁ ଯୀଶୁ ମନୁଷ୍ୟ ଆକାରରେ ଗ୍ରହଣ କଲେ। କ୍ରୁଶରେ ସେ ହତ ହେଲେ, ନିଜର ରକ୍ତ ମାଂସ ଜୀବନ ବିସର୍ଜନ କଲେ, ଯଦ୍ୱାରା ମନୁଷ୍ୟ ଜାତି ଉଦ୍ଧାର ପାଇବ।
ସେହିପରି କୋରାପୁଟରେ ଖ୍ରୀଷ୍ଟ